ପାରିବାରିକ କଳହର କରୁଣ ପରିଣତି। ପୁଅର ପନିକି ଚୋଟରେ ମାର ଗଲା ଜୀବନ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗାଁର 10 ନମ୍ବର ୱାର୍ଡରେ। ମୃତା ମା ଜଣକ ହେଲେ ପ୍ରମିଳା ସ୍ୱାଇଁ। ମାର ବେକକୁ ପନିକି ଚୋଟରେ ହାଣି ମାରିଦେଲା 21 ବର୍ଷର ଜନ୍ମିତ ପୁଅ ଜିତେନ୍ଦ୍ର ସ୍ୱାଇଁ ଓରଫ ମୁନା। ପାରିବାରିକ କଳହରୁ ପୁଅ ମାକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମା ଘରର ନିତ୍ୟକର୍ମ କରୁଥିବା ବେଳେ ପୁଅ ଜିତେନ୍ଦ୍ର ସ୍ୱାଇଁ ମାକୁ ହଠାତ୍ ପନିକି ଓ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ହୋଇଥିଲା। ହେଲେ ପ୍ରମିଳାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମା ପୁଅଙ୍କ ସାମାନ୍ୟ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ହୋଇଛି ବୋଲି ମୃତା ପ୍ରମିଳାଙ୍କ ସ୍ୱାମୀ ଗୌରାଙ୍ଗ ଚରଣ ସ୍ୱାଇଁ କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର।
କ'ଣ ହେଇଥିଲା ଘଟଣା?
ଘଟଣା କିଛି ନାହିଁ, ଭଲ ପୁଅ ମାକୁ ହାଣିଲା।
ପୁଅଙ୍କ ନାଁ କ'ଣ?
ପ୍ରଜ୍ଞାପତି ଇଏ ମୁନା ସ୍ୱାଇଁ।
ହାଣିଛି ମାନେ ମାରିଦେଇଛି?
ଜୀବନ ମାରିଦେଇଛି।
ଏବେ କ'ଣ ପାଇଁ ଏମିତି ଘଟଣା ଘଟିଲା?
ଘଟଣା କିଛି ନାହିଁ, ସେ ବସିକି ଖାଏ, କାମ ଫାମ କରିନା। ଆଚ୍ଛା, ମୁଁ ପଢ଼ା ଛାଡ଼ି ଦେଇକି ମୁଁ ଗଲି ନ କରେ, ତାକୁ କହିଲି ମୁଁ ଦୋକାନ ବଜାର ରୋଜଗାର କରି ଖା। ମୁଁ ବସି ଖାଇବା ଭିତରେ ଏତେ ବର୍ଷ ମୁଁ ତାକୁ ସ୍ତ୍ରୀ ବୋଲି କ'ଣ କହିବି? ସେ କହିଲା ଖାଲି ମୋର ମାନସିକ ଦୋଷ ମୁଣ୍ଡର। ଥରେ ମେଡ଼ିକାଲ ନେଇଗଲି ବ୍ଲକକୁ, ଏ ଯେଉଁ କଟକ, ମୁଁ ଔଷଧ ଆଣିଦେଲି, ଔଷଧ ବି ଖାଇଲାନି। ଘରେ ବସିକି କାହା ସାଙ୍ଗେ କଥାବାର୍ତ୍ତା, କାହା ସାଙ୍ଗେ ମିଶିବା କିଛି ନାହିଁ, ରାଗ ରଖିକି ଆମେ କ'ଣ କରିବି? ଏ ପ୍ରକାର କରିବ।
ଗୋଟିଏ ପୁଅ ତୁମର?
ଗୋଟିଏ ପୁଅ, ଝିଅ ଗୋଟିଏ। ଏ ପ୍ରକାର କରିବ ମୁଁ ଜାଣିନଥିଲି।
କୋଉଥିରେ ହାଣିଲା?
ଏ ଶାବଳଟା ରକ୍ତ ହେଇଛି, ତା ଗୋଟା ରକ୍ତ ହେଇଛି।
ପୁଅ ଏବେ କୋଉଠି ଅଛି?
ପୁଅ କୁଆଡ଼େ ଫେରାର, ସାଇକେଲ ନେଇ ପଳେଇଗଲା। ମୁଁ ଯାଇଛି ବଜାରକୁ ସଉଦା ପାଇଁ, ଆଇଲା ବେଳକୁ ଏ ଧନ୍ଦା। ଆଉ ଝିଅ ତାର ବାରିଆଡ଼େ ବାସନ ମାରୁଛି ଟ୍ୟୁବୱେଲ୍ ପାଖରେ।
ଥାନାରେ ଏତଲା ଦେଲଣି?
ନିଶ୍ଚିନ୍ତକୋଇଲିରୁ ରଞ୍ଜନ କୁମାର ବାରିକଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।